ଗୋଟିଏ ଦିନରେ ଗାଁର ୩ ଜଣ ଝିଅ ନିଖୋଜ, ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଘସିପୁରା ଥାନା ନଦୁଆଁ ଗାଁ ତଳସାହିରେ ଗତକାଲି ୩ ଜଣ ଝିଅ ନିଖୋଜ ନେଇ ଅଭିଯୋଗ ହୋଇଛି। ଗାଁର ବଣୁଆ ଦେହୁରୀଙ୍କ ଝିଅ ସୁମିତ୍ରା, ଅଜୁ ନାୟକଙ୍କ ଝିଅ ବନି ଓ ବଇ ଦେହୁରୀଙ୍କ ଝିଅ ସରସ୍ୱତୀ ନିଖୋଜ ଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ଗାଁର ଲକ୍ଷ୍ମୀନ୍ଦ୍ର ମୁଣ୍ଡାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ୩ ଜଣ ଯାକ ଝିଅ କେଉଁଆଡ଼େ ଓ କାହିଁକି ଯାଇଛନ୍ତି ତାର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ।
5ଟା ବେଳେ କୁଆଡ଼େ 3ଟା ଝିଅ ପଳେଇଲେ, ଆମେ ଆଉ ଖୋଜି ଖୋଜି ପାଇଲୁନି। 3ଟା ପରିବାରରୁ ପଳେଇଛନ୍ତି। ଆମେ ରାତିଟା ମାନେ ଖୋଜି ଖୋଜି ଆଜି ଖୋଜି ଖୋଜି ଆସିକି ଥାନାର ଦ୍ୱାରସ୍ଥ ହେଇଛି। ଆଉ ଝଗଡ଼ା କିଛି ନାହିଁ। ଆମେ ତ ଭୋଜି ଥିଲା ଯେ ଭାଇର 11 ଦିନ ଆମେ ସେଠି ରହିଥିଲୁ। ସିଏ ତ ପରିବା କାଟୁଥିଲା ଦିନ ମାନେ ରହେ 3ଟା ସାରି। ସେ ଝିଅ ତାର 18, ଜଣଙ୍କର 15 ଆଉ 22। ଥାନା ଦେଇଛୁ ଯେ ଆମେ ଝିଅ ବି ନିଖୋଜ ହେଇଯାଇଛନ୍ତି। ଆଉ